Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ଆଲୋଚନା କରିବା। ତ ଦେଖ, ପୋଷଣ ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ? ଯୋଉଟାକୁ ଆମେ ଇଂଲିଶରେ କହୁଛେ ନ୍ୟୁଟ୍ରିସନ। ପୋଷଣ ଇଂଲିଶରେ କହୁଛେ କ'ଣ ସେଟାକୁ? ନ୍ୟୁଟ୍ରିସନ। ତ ଦେଖ, ଏଇ ପୋଷଣ ପଢିବା ଆଗରୁ ଆମେ ଫାଷ୍ଟ ଜାଣିଯିବା କ'ଣ ନା ପୋଷକ କହିଲେ କ'ଣ ବୁଝ। ପୋଷକ ହେଲା କି? ତ ଏଇ ପୋଷକ ଫାଷ୍ଟ ଜାଣିବା, ତାପରେ ଆମେ ପୋଷଣକୁ ଯିବା। ତ ପୋଷକ କହିଲେ ଆମେ କ'ଣ ବୁଝୁଛେ ନା ପ୍ରତ୍ୟେକ ଖାଦ୍ୟ ପଦାର୍ଥର କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ଆମେ ପୋଷକ କହିବା। ବୁଝିହେଲା? ତ ଡେଫିନେସନଟା କ'ଣ ହବ ନା ପ୍ରତ୍ୟେକ ଖାଦ୍ୟ ପଦାର୍ଥର କେତେ, ସରି, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ଲିଖିତ, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ, ପୋଷକ କୁହାଯାଏ। ବୁଝିହେଲା? ତ ଏଇ ପୋଷକ ଦ୍ୱାରା ଆମ ଶରୀରରେ କ'ଣ ହେଇଥାଏ ବା କ'ଣ ଲାଭ ହେଇଥାଏ? ପୋଷକ ଦ୍ୱାରା ଆମ ଶରୀରରେ କ'ଣ ଲାଭ ହେଇଥାଏ ନା କ'ଣ ହେଇଥାଏ ନା କ'ଣ ଲାଭ ମିଳିଥାଏ ଆମ ଶରୀରକୁ, ବା ପୋଷକ ଦ୍ୱାରା ଆମ ଶରୀର କ'ଣ ହୋଇଥାଏ ବା କ'ଣ ଲାଭ ମିଳିଥାଏ ଆମକୁ ନା କ'ଣ ନା ଶରୀରର ବୃଦ୍ଧି ହୋଇଥାଏ। ଏଇ ପୋଷକ ଦ୍ୱାରା କ'ଣ ହେଇଥାଏ ନା ଶରୀରର ବୃଦ୍ଧି ହୋଇଥାଏ। ହେଲା କି? କ'ଣ ହୋଇଥାଏ ମାନେ ଆମ ଶରୀରରେ କ'ଣ ହେଇଥାଏ? ଶରୀରର ବୃଦ୍ଧି ହୋଇଥାଏ। ପୋଷକ ଦ୍ୱାରା ଆମର କ'ଣ ହେଇଥାଏ? ଶରୀରର ବୃଦ୍ଧି ହୋଇଥାଏ। କାରଣ ସେଥିରେ କ'ଣ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମାନେ ରହିଥାଏ। ତ ତେଣୁ ଏଇ ରାସାୟନିକ ପଦାର୍ଥ ଯୋଗୁଁ ଆମର କ'ଣ ଶରୀରର ବୃଦ୍ଧି ହୋଇଥିବ। ଆଉ କ'ଣ ହବ ନା ସେଥିରୁ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ, କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ, କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ, ଶକ୍ତି ମିଳିଥାଏ। ବୁଝିହେଲା? ତାପରେ ହଉଛି କ'ଣ ନା ଏଇ ଜୈବ ରାସାୟନିକ ପ୍ରକ୍ରିୟା, ଜୈବ ରାସାୟନିକ ପ୍ରକ୍ରିୟା, ଜୈବ ରାସାୟନିକ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାର ଭୂମିକା କାହାର? ଏଇ ପୋଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ତେବେ କ'ଣ ହୁଏ ନା ଏଇ ପୋଷକ ଦ୍ୱାରା ଆମ ଶରୀର ବୃଦ୍ଧି ହୋଇଥାଏ ଆଉ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ। ଜୈବ ରାସାୟନିକ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏ ଥିଲା ପୋଷକ। ତ ଏଇ ଆମେ ଜାଣିଲେ ଶରୀରର ବୃଦ୍ଧି ତ ଫାଷ୍ଟ ଜାଣିଲେ, ତାପରେ ଆମେ କ'ଣ ଜାଣିଲେ? କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ। କି ପାଇଁ ନା ସେଥିରେ ଆମର ପୋଷକରେ ବିଭିନ୍ନ ରାସାୟନିକ ପଦାର୍ଥ ରହିଥିବାରୁ ଆମକୁ ସେଥିରୁ ଶକ୍ତି ମିଳିଥାଏ। ଆଉ କ'ଣ ନା ଜୈବ ରାସାୟନିକ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଦେଖ, ଏଇ ଜୈବ ରାସାୟନିକ ପ୍ରକ୍ରିୟା କହିଲେ କ'ଣ ବୁଝୁଛେ ନା ଜୈବ ରାସାୟନିକ ପ୍ରକ୍ରିୟା ହଉଛି କ'ଣ ନା ଶ୍ୱସନ। ଏଇଟା ହଉଛି ଜୈବ ରାସାୟନିକ ପ୍ରକ୍ରିୟା। ଶ୍ୱସନ, ରେଚନ, ଏଗା ସବୁ କ'ଣ ନା ମାନେ ରେଚନ, ଜନନ, ଏଟା ହଉଛି ଆମର ଜୈବ ରାସାୟନିକ ପ୍ରକ୍ରିୟା, ଜନନ। ତାପରେ ଆସିଲା ଶରୀରର ବୃଦ୍ଧି ଓ ଶରୀରର ବୃଦ୍ଧି ଓ ବିକାଶ, ଏଟା ସବୁ କ'ଣ ଆମର ଜୈବ ରାସାୟନିକ ପ୍ରକ୍ରିୟା। ତାପରେ ପରିପାକ କ୍ରିୟା, ପରିପାକ କ୍ରିୟା, ଏଟା ସବୁ ଆମର ଆସିଗଲା କ'ଣ ପରିପାକ କ୍ରିୟା। ଏଟା ସବୁ ଆସିଗଲା ଆମର କ'ଣ ଜୈବ ରାସାୟନିକ ପ୍ରକ୍ରିୟା କହିଲେ ଏଇସବୁକୁ ବୁଝାଯିବ। ବୁଝିହେଲା କି ନାହିଁ? କ'ଣ କ'ଣ ନା ଶ୍ୱସନ, ରେଚନ, ଜନନ, ଶରୀରର ବୃଦ୍ଧି ଓ ବିକାଶ, ପରିପାକ କ୍ରିୟା। ତ ଦେଖ, ଆମେ ପୋଷଣ ଆମେ ପଢୁଛେ, ପୋଷକରୁ ଆମେ ଆସିଯିବା କ'ଣ ନା ପୋଷଣ। ବୁଝିହେଲା? ତ ଏଇ ପୋଷଣ କହିଲେ କ'ଣ ବୁଝିବା ନା ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବାକୁ ପୋଷଣ କୁହାଯାଏ। ତ ପୋଷଣର ଡେଫିନେସନ କ'ଣ ହେଲା ନା ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବାକୁ ପୋଷଣ କୁହାଯାଏ। ବୁଝିହେଲା? ପୋଷଣ କହିଲେ ଆମେ ତେବେ କ'ଣ ଲେଖବା? ପୋଷଣ ଡେଫିନେସନ କ'ଣ ନା ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବାକୁ ପୋଷଣ କୁହାଯାଏ। ବୁଝିପାରିଲ କି ନାହିଁ?
ତ ଦେଖ, ଏଟା କ'ଣ ଅଛି ନା ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ତ ଜୈବ ରାସାୟନିକ ପ୍ରକ୍ରିୟା ମୁଁ କ'ଣ କହିଲି ନା ଶ୍ୱସନ, ରେଚନ, ଜନନ, ଶରୀର ବୃଦ୍ଧି ବିକାଶ, ପରିପାକ କ୍ରିୟା, ଏଗୁଡ଼ାକ ସବୁ ହଉଛି ଆମର ଜୈବ ରାସାୟନିକ ପ୍ରକ୍ରିୟା। ତ ଏଇ ଶରୀରର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଆମର ଚାଲିଥାଏ, ଅବ୍ୟାହତ ରହିଥାଏ, ମାନେ କେତେବେଳେ ବନ୍ଦ ହୁଏ ନାହିଁ। କି ପାଇଁ ନା ଆମ ଶ୍ୱସନ ଠିକ ଚାଲିଛି, ରେଚନ, ଜନନ, ଶରୀର ବୃଦ୍ଧି ଓ ବିକାଶ, ପରିପାକ କ୍ରିୟା। ବୁଝିହେଲା କି ନାହିଁ? ତ ଦେଖ, ଆମର ଆସିଲା କ'ଣ ଜୈବ ରାସାୟନିକ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଆମର ଜୈବ ରାସାୟନିକ ପ୍ରକ୍ରିୟା ହଉଛି କ'ଣ? ଶ୍ୱସନ, ରେଚନ, ଜନନ, ଶରୀର ବୃଦ୍ଧି ଓ ବିକାଶ, ପରିପାକ କ୍ରିୟା। ତ ଦେଖ, ଆମେ ଏଇଠି ଆମେ ଫାଷ୍ଟ ପଢିଲେ ଆମର କ'ଣ ପୋଷଣ। ତାପରେ ଦେଖ, ନେକ୍ସଟ ଥିବ ଶ୍ୱସନ ଅଛି, ରେଚନ ଅଛି, ଶରୀର ପରିପାକ କ୍ରିୟା, ଜନନ, ଏସବୁ ଅଛି ତାପରେ ଚାପ୍ଟର ଗୁଡାକ। ତେଣୁ ଦେଖ, ଏଇ ଆମର ଏଇ ସବୁ ହଉଛି ଜୈବ ରାସାୟନିକ ପ୍ରକ୍ରିୟା ଗୁଡାକ, ହେଲା କି? ତ ଏଇ ଜୈବ ରାସାୟନିକ ସବୁ ପ୍ରକ୍ରିୟା, ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ବୁଝିହେଲା କି ନାହିଁ? ତ ଏଇ ଶକ୍ତିକୁ କୋଉଠୁ ମିଳିବ ନା ଏଇ ପୋଷକରୁ ମିଳିବ, ହେଲା କି? ତ ଦେଖ, ଆମେ ଏଇ ଶ୍ୱସନ, ହେଲା କି, ଆମେ ଏଇ ଶ୍ୱସନଟା ହେଲା, ଏଇ ଶ୍ୱସନ ହଉଛି ଗୋଟେ କଣ ଜୈବ ରାସାୟନିକ ପ୍ରକ୍ରିୟା। ଠିକ ସେହିପରି ରେଚନ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା, ଜନନ ରାସାୟନିକ ପ୍ରକ୍ରିୟା, ତାପରେ ପରିପାକ କ୍ରିୟା, ଶରୀର ବୃଦ୍ଧି ଓ ବିକାଶ ହଉଛି ଆମର କଣ ନା ଏଟା ହଉଛି ଆମର ଜୈବ ରାସାୟନିକ ପ୍ରକ୍ରିୟା। ତ ଫାଷ୍ଟ ଆମେ ଜାଣିଲେ କଣ ପୋଷଣ। ପୋଷଣ ହଉଛି କଣ? ଖାଦ୍ୟ ଥିବା ପୋଷକ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବାକୁ ଆମର ପୋଷଣ କୁହାଯାଏ। ଶ୍ୱସନ କହିଲେ ଆମେ କଣ ବୁଝୁଛେ ନା ଖାଦ୍ୟ ପଦାର୍ଥର ଜାରଣ ଘଟି ବା ହଜମ। ଜାରଣ ଘଟି ମାନେ କଣ? ହଜମ ହୋଇ, ହେଲା କି? ଜାରଣ ମାନେ କଣ? ହଜମ। ଜାରଣ ଘଟି ଯେଉଁ ଶକ୍ତି ନିର୍ଗତ ହୁଏ, ଯେଉଁ ଶକ୍ତି ନିର୍ଗତ ହୁଏ, ତାହାକୁ ଜାରଣ କୁହାଯାଏ, ତାହାକୁ ଜାରଣ କୁହାଯାଏ। ବୁଝିହେଲା? ଠିକ ସେହିପରି ରେଚନ କହିଲେ କଣ ବୁଝିବା ନା ରେଚନ ହଉଛି କଣ? ବଜ୍ରବସ୍ତୁର ନିଷ୍କାସନଟା ହଉଛି ରେଚନ। ବୁଝିହେଲା କି ନାହିଁ? ବଜ୍ରବସ୍ତୁର ନିଷ୍କାସନଟା ହଉଛି କଣ ନା ରେଚନ। ରେଚନ ମାନେ କଣ ନା ବଜ୍ରବସ୍ତୁର ନିଷ୍କାସନ, ହେଲା କି? ବର୍ଜ୍ୟବସ୍ତୁର ନିଷ୍କାସନଟାକୁ ଆମେ କହୁଛେ ରେଚନ। ଠିକ ସେହିପରି ଜନନ। ଜନନଟା ଆମେ ଜାଣିଛେ କଣ? ବଂଶ ବୃଦ୍ଧି କରିବାଟା ହଉଛି ଜନନ। ବଂଶ ବୃଦ୍ଧି କରିବା, ବଂଶ ବୃଦ୍ଧି କରିବା, ଏଟା ହଉଛି ଆମର କଣ? ଜନନ। ବୁଝିହେଲା? ତାପରେ ଆସିଲା କଣ ନା ପରିପାକ କ୍ରିୟା। ଶରୀରର ବୃଦ୍ଧି, ଶରୀର ତ ବୃଦ୍ଧି ହେବ, ହେଲା କି? ଆମେ ଯେତେ ଛୋଟରୁ କଣ ବଡ ହଉଛନ୍ତି, ଶରୀରଟା ବୃଦ୍ଧି ହଉଛି, ପୁଣି ବିକାଶ ବି ହଉଛି। ଆଉ ପରିପାକ କ୍ରିୟା, ପରିପାକ କ୍ରିୟା ମାନେ ଆମେ କଣ ଜାଣିଛେ ନା ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ପାଟି ଠାରୁ ଆରମ୍ଭ ହୋଇ ଅନ୍ତନଳୀରେ ଶେଷ ହଉଛି କି ନାହିଁ? ତାପରେ ହଜମ ହୋଇଥିବା ଖାଦ୍ୟ ରକ୍ତରେ ମିଶି ଆମକୁ ଶକ୍ତି ଦଉଛି, ବା ଯେଉଁଗୁଡାକ ହଜମ ନ ହେବା ଯାଏଁ ଖାଦ୍ୟ ମଳଦ୍ୱାର ଦେଇ ବାହାରକୁ ବାହାରିବ, ତାକୁ ଆମେ କଣ କହୁଛେ? କଣ ପରିପାକ କ୍ରିୟା କହୁଛେ, ହେଲା କି? ତ ଦେଖ, ଏଇ ଜୈବ ରାସାୟନିକ ପ୍ରକ୍ରିୟା, ହେଲା କି, ଜୈବ ରାସାୟନିକ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ କଣ ଶକ୍ତି ଦରକାର, ହେଲା କି? ତେଣୁ ଲେଖା ହେଇଛି ଦେଖ ଏଠି, ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। କଣ ଆବଶ୍ୟକ? ଶକ୍ତି ଆବଶ୍ୟକ। ତ ଏଇ ଶକ୍ତିଟା କୋଉଠୁ ମିଳିବ ନା ଖାଦ୍ୟରୁ ମିଳିବ କି ନାହିଁ? ଶକ୍ତିଟା ଖାଦ୍ୟରୁ ମିଳିବ ଆମକୁ ଶକ୍ତି। ବୁଝିହେଲା? ତ ଦେଖ, ତାପରେ ଅଛି କଣ ନା ତା ଛଡା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। କଣ ଅଛି? କୋଷ, ତା ଛଡା କୋଷ, ଟିସୁ ଏବଂ ଅଙ୍ଗ ପ୍ରତ୍ୟଙ୍ଗର ଗଠନ। ତ କୋଷ ମାନେ ଆମେ କଣ ଜାଣିଛେ? କୋଷ କହିଲେ ଆମେ କଣ ଜାଣିଛେ ନା ଜୀବ ଶରୀର ମୌଳିକ, ଜୀବ ଶରୀରର ମୌଳିକ ଓ ଗାଠନିକ ଏକକକୁ ଆମେ କହୁଛେ କୋଷ। ଗାଠନିକ ଏକକକୁ କହୁଛେ ଆମେ କଣ? କୋଷ। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ବହୁତ ଗୁଡାକ କୋଷ ଯଦି ମିଶିଯିବ ହେଲେ କଣ ନା କୋଷ ଗୁଡ଼ିକର ବହୁତ ଗୁଡ଼ିଏ କୋଷର ମାନେ ସମାହାରରେ ଆମର କଣ ହେବ ନା ଟିସୁ ଗଠିତ ହବ। ବୁଝିହେଲା? ଠିକ ସେହିପରି ବହୁତ ଗୁଡ଼ିଏ ଟିସୁର ସମାହାରରେ କଣ ଗଠିତ ହବ ନା ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହବ। ବୁଝିହେଲା? ତ ଏଇ କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି। ମରାମତି ମାନେ କଣ? କିଛି ଖଣ୍ଡିଆ ଖାବରା ହେଇଯାଇଥିବ, ଲାଗି ପଡିଯାଇଥିବ, ଖଣ୍ଡିଆ ହେଇଯାଇଥିବ, ତ ସେଟା ଗୋଟେ କଣ ହବ? ସେଟା ସେ ଟିସୁଟା ହେଇକରି କଣ ହବ? ସେଟା ମରାମତି ହେବ। ଅର୍ଥାତ୍ ସେଗୁଡା କଣ ହବ? ତାର କ୍ଷୟ ଯଦି ଆମେ ଘାଇ, ସେଟା କଣ ସେ ଘାଟା ଠିକ ହେବ ମାନେ କଣ? ଅର୍ଥାତ୍ ସେଟା ରିପେୟାରିଂ ହେବ, ସେଟା ଟିସୁ ଗୁଡାକ ସେଠି କଣ ହବ?
ମାନେ ମରାମତି କରିଦେବେ। ବୁଝିହେଲା କି? ଶରୀର ବୃଦ୍ଧି ହେବ ଏବଂ ମରାମତି ହେବ, ମାନେ ଯୋଉଟା ଆମେ ଖଣ୍ଡିଆ ଖାବର ହେଇଯାଏ, ସେଟା ଆମେ ଅଟୋମେଟିକ୍ ଠିକ୍ ହେଇକିରି ସେ ପୁରା ଚର୍ମ ସହିତ ମିଶିଯିବ। ବୁଝିହେଲା କି? ମାନେ ସେ ମରାମତି ହେଇଯିବ। ଏସବୁ ଗୁଡ଼ାକରେ କ'ଣ ଦରକାର? ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ପାଇଁ, ଶରୀର ବୃଦ୍ଧି ଏବଂ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ତ ଏଇ ମରାମତିଟା କେମିତି ହେବ? ବିଭିନ୍ନ ଉପାଦାନ ଥିଲେ ସିନା ସେଟା ମରାମତି ହେବ, ନହେଲେ ମରାମତି ହେବ କି? ହେବ ନାହିଁ। ତେଣୁ ଆମେ ଯେ ଖଣ୍ଡିଆ ଖାବରା ହେଇଯାଉଛେ, ସେଗୁଡ଼ାକ ଠିକ ହେଉଛି କେମିତି? ଏଇ ପୋଷକ ଗୁଡ଼ାକରେ ଯେ ଆମର ଅଛି ରାସାୟନିକ ପଦାର୍ଥ, ସେଗୁଡ଼ାକ ଯୋଗୁଁ ହିଁ ଏ ମରାମତି ହଉଛି। ବୁଝିହେଲା କି ନାହିଁ? ତ ଦେଖ, ଜୀବର ଖାଦ୍ୟ ସମସ୍ତ ଚାହିଦା ପୂରଣ କରିଥାଏ। ଆମେ ଯେ ଖାଦ୍ୟ ଗୁଡ଼ାକ ଖାଉଛେ, ଏସବୁ କ'ଣ ଚାହିଦା ସବୁ ପୁରା ପୂରଣ କରୁଛି। କୋଉ ସବୁ ପୂରଣ କରୁଛି ନା କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ହଉଛି, ତଥା ଆମ ଶରୀର ଗଠନ ହଉଛି ଆଉ ଶରୀରର ବୃଦ୍ଧି ହଉଛି, ତାପରେ ମରାମତି ହଉଛି। ଯେଠି ଆମେ ଖଣ୍ଡିଆ ଖାବରା ପଡ଼ିଯାଉଛେ ବା ଘା ହେଇଯାଉଛି, ଏଗୁଡ଼ା ସବୁ କ'ଣ ଏଇ ଖାଦ୍ୟ ଯୋଗୁଁ ହିଁ ତାର ଚାହିଦା ପୂରଣ ହେଉଛି। ତ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ବୁଝିହେଲା କି ନାହିଁ? ସବୁଜ ଉଦ୍ଭିଦ ସିଏ କ'ଣ କରୁଛି? ସବୁଜ ମାଟିରୁ ସେ ଖଣିଜ ଲବଣ ଆଉ ଜଳ ନେଉଛି ଏବଂ ବାୟୁମଣ୍ଡଳରୁ ସେ କ'ଣ ନେଉଛି ନା ଅଙ୍ଗାରକାମ୍ଳ ଗ୍ରହଣ କରିକିରି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। କୋଉଥିରେ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ବୁଝିହେଲା କି ନାହିଁ? ମାଟିରୁ ସେ କ'ଣ ଖଣିଜ ଲବଣ ନେଉଛି ଆଉ ଜଳ, ବୁଝିହେଲା? ଆଉ ବାୟୁମଣ୍ଡଳରୁ ସେ ଅଙ୍ଗାରକାମ୍ଳ CO2 ଗ୍ରହଣ କରିକିରି ସେ ତାର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ, ହେଲା କି, ସୂର୍ଯ୍ୟରୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାଟା କ'ଣ? ସେ ସୂର୍ଯ୍ୟରୁ ଯେଉଁ ଶକ୍ତିଟା ଆଣୁଛି ଏବଂ ଏଇ ମାଟିରୁ ସେ ଖଣିଜ ଲବଣ ଜଳ ନେଉଛି ଏବଂ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ନେଇକିରି ସେ ଗ୍ରହଣ କରିକିରି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ବୁଝିହେଲା? ତାର ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ବୁଝିହେଲା? କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ବୁଝିହେଲା? ଖାଦ୍ୟ ସାଧାରଣତଃ କ'ଣ ଜଟିଳ ଅବସ୍ଥାରେ ଥାଏ। ତ ଏଇ ଜଟିଳ ଅବସ୍ଥାରୁ ଆମେ ସରଳ ଅବସ୍ଥାକୁ କରୁଛେ। ବୁଝିହେଲା କି ନାହିଁ? କେମିତି? ଆମେ ଯେ ଖାଦ୍ୟଟାକୁ ଚବଉଛେ, ଚବେଇକିରି ସେଟାକୁ ଆମେ କ'ଣ ଟିକିନିକି ଗୁଣ୍ଡ କରୁଛେ। ଗୁଣ୍ଡ କରିସାରିଲା ମାନେ କ'ଣ ସେ ଜଟିଳ ଅବସ୍ଥାରୁ ଆସିଗଲା କ'ଣ ସରଳ ଅବସ୍ଥାକୁ। ଜଟିଳ ଅବସ୍ଥାରୁ ଆସୁଛି କ'ଣ? ଜଟିଳ ଅବସ୍ଥାରୁ ସେ ଆସୁଛି ସରଳ ଅବସ୍ଥାକୁ। ବୁଝିହେଲା? କେମିତି ନା ଆମେ ଯେ ଖାଉଛେ ବା ଚୋବଉଛେ ଦାନ୍ତରେ, ସେଟାକୁ ସରଳ ଅବସ୍ଥାରେ ଆସିଯାଉଛି। ବୁଝିହେଲା କି ନାହିଁ? ତ ଏଇ ଖାଦ୍ୟଟା ପ୍ରଥମେ ଜଟିଳ ଅବସ୍ଥାରେ ରହୁଛି, ତାପରେ ସିଏ ସରଳ ଅବସ୍ଥାକୁ ଆସୁଛି। ତ ଜୀବ ଶରୀରର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତ ଏଇ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ଅଟେ। ଏହା ଅପଚୟର ଏକ ଉଦାହରଣ। ଅପଚୟ ଇଂଲିଶ କ'ଣ? କାଟାବଲିଜିମ ଯୋଉଟା କହୁଛେ ଆମେ। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମର ଆସିଗଲା କ'ଣ ତେବେ ଦିଟା ଚୟାପଚୟ ହେଲା, ଗୋଟେ ଆସିଗଲା ଅପଚୟ। ଦେଖ, ଚୟାପଚୟ ଆମେ ଏଠି ଜାଣିଲେ କ'ଣ ଚୟାପଚୟ ଗୋଟେ ଅଛି। ଦେଖ, ଆଗକୁ ପଢବା। ଚୟା ଅପଚୟ ମାନେ କ'ଣ? ଚୟଯୁକ୍ତ ଅପଚୟ, ଚୟାପଚୟ ହେଲା କି? ଚୟଯୁକ୍ତ ଅପଚୟ, ଚୟାପଚୟ। ତ ଦେଖ, ଆମେ ଏଇ ଯେ ଖାଦ୍ୟଟା ଖାଉଛେ, ସେ କ'ଣ ଜଟିଳ ଅବସ୍ଥାରେ ରହୁଛି କି ନାହିଁ? ତ ଏଇ ଯେ ଜଟିଳ ଅବସ୍ଥାରେ ରହୁଛି, ସେଟାକୁ ଆମେ ସରଳ ଅବସ୍ଥାକୁ ଆଣୁଛେ, ତେବେ ଯାଇ ସିଏ କ'ଣ କରୁଛି ନା ଆମ ଶରୀରରେ ସେ ଶରୀର ସେଗୁଡ଼ା କ'ଣ ହବ, ତାପରେ ବିଭିନ୍ନ ଉପାଦାନ ଶରୀରରେ ସେ ଶରୀର ଗଠନରେ ଆସୁଛି ଏବଂ କ'ଣ ନା ଶରୀର ବୃଦ୍ଧିରେ ସେ ଆସିଯାଉଛି। ବୁଝିହେଲା କି ନାହିଁ? ତ ଆମେ ସରଳ ଅବସ୍ଥା ଯଦି ନ ଆସିବ, ସେ ଖାଦ୍ୟଟା କ'ଣ ଏଇ ରକ୍ତରେ ମିଶିବ ନାହିଁ। ବୁଝିହେଲା କି ନାହିଁ? ତ ଦେଖ, ଅପଚୟ। ଅପଚୟ ମାନେ ଆମେ କ'ଣ ଜାଣିଦେବେ ନା ସରଳ ଖାଦ୍ୟର ଦହନ ବା ଜାରଣ ଘଟି ଯେଉଁ ଶକ୍ତି ମୋଚନ ହୋଇଥାଏ, ତାହାକୁ ଆମେ ଅପଚୟ କହିବା। ଅପଚୟ ହେଲା କି? ଅପଚୟର ଡେଫିନେସନ ଯଦି ପଢିଲେ କ'ଣ ଲେଖବ ନା ଦେଖ, ସରଳ ଖାଦ୍ୟର, ଲେଖ, ସରଳ ଖାଦ୍ୟର ଦହନ ବା ଜାରଣ ହେଲା କି? ଦହନ ବା ଜାରଣ ଘଟି ହେଲା କି? ମାନେ କ'ଣ ସେ ଜଟିଳ ଅବସ୍ଥାରୁ ସରଳ ଅବସ୍ଥାକୁ ଆସିବ, ମାନେ କ'ଣ ସେଠି ଦହନ ହବ ହେଲା କି ବା ଜାରଣ ଘଟିବ। ଘଟିକି ଦହନଟା କ'ଣ ଅମ୍ଳଜାନର ଉପସ୍ଥିତିରେ ଦହନ ହବ ହେଲା କି? ତ ସରଳ ଖାଦ୍ୟରେ ଦହନ ବା ଜାରଣ ଘଟି ଯେଉଁ ଶକ୍ତି ମୋଚିତ ହବ, ଯେଉଁ ଶକ୍ତି ମୋଚିତ ହୋଇଥାଏ, ତାହାକୁ ଅପଚୟ କୁହାଯାଏ। ମୋଚିତ ହୋଇଥାଏ, ତାହାକୁ ଅପଚୟ କୁହାଯାଏ, ଅପଚୟ କୁହାଯାଏ ବା ଅପଚୟ କହିବା। ବୁଝିହେଲା? ତ ଏଇ ଅପଚୟଟା ହଉଛି ଗୋଟେ କ'ଣ ନା ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଅପଚୟଟା ହଉଛି କ'ଣ? ଧ୍ୱଂସାତ୍ମକ ପ୍ରକ୍ରିୟା, ଧ୍ୱଂସାତ୍ମକ ପ୍ରକ୍ରିୟା। ବୁଝିହେଲା? ଅପଚୟଟା ହଉଛି କ'ଣ? ଧ୍ୱଂସାତ୍ମକ ପ୍ରକ୍ରିୟା। ବୁଝିହେଲା?
ତ ତାପରେ ଦେଖ ଆମେ ଚୟ। ତ ଦେଖ, ଏଠି ଲେଖା ହେଇଛି, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ କଣ କୁହାଯାଏ ନା ଚୟ କୁହାଯାଏ। ତ ଚୟର ଡେଫିନେସନଟା ତେବେ କଣ ଆସିଲା? ଚୟର ଡେଫିନେସନ ବା ତାର ସଂଜ୍ଞା କଣ ନା ଖାଦ୍ୟରୁ ଶରୀର ଗଠନ, ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି କରିବା ବା ସୃଷ୍ଟି ହେବା ଲେଖିଦିଅ, ହେଲା। ସୃଷ୍ଟି ହେବା ପ୍ରକ୍ରିୟାକୁ ଚୟ କୁହାଯାଏ, ପ୍ରକ୍ରିୟାକୁ ଚୟ କୁହାଯାଏ। ବୁଝିହେଲା? ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେଉଥିବା ପ୍ରକ୍ରିୟାକୁ ଚୟ କୁହାଯାଏ। ତ ଚୟକୁ ହେଉଛି କଣ ନା ଗଠନମୂଳକ ପ୍ରକ୍ରିୟା। ଆଉ ଚୟର ଇଂଲିଶ କଣ? ଆନାବୋଲିଜିମ। ଅପଚୟ ହେଉଛି କାଟାବୋଲିଜିମ, ଆଉ ଚୟଟା ହେଉଛି ଆନାବୋଲିଜିମ। ତ ଆମର ଅପଚୟଟା କଣ ଥିଲା? ଧ୍ୱଂସାତ୍ମକ ପ୍ରକ୍ରିୟା। ଚୟଟା ହେଉଛି କଣ ନା ଆମର ଗଠନମୂଳକ ପ୍ରକ୍ରିୟା। ଏଇଟା ମନେ ରଖିବ। ଅପଚୟ ମାନେ ମୁଁ କଣ କହିଲି ତେବେ ନା ସରଳ ଖାଦ୍ୟର ଦହନ ବା ଜାରଣ ଘଟି ଯେଉଁ ଶକ୍ତି ମୋଚିତ ହୋଇଥାଏ, ତାହାକୁ ଅପଚୟ କହିବା। ଆଉ ଅପଚୟ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଅଟେ। ଚୟଟା କଣ ହେଲା ନା ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେଉଥିବା ପ୍ରକ୍ରିୟାକୁ ଆମେ କହିବା କଣ ନା ଚୟ କହିବା। ଆଉ ଚୟ ହେଉଛି କଣ ନା ଏକ ଗଠନମୂଳକ ପ୍ରକ୍ରିୟା। ଆଉ ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ, ମାନେ ଚୟଯୁକ୍ତ ଅପଚୟ ଚୟାପଚୟ, ହେଲା କି? ଯୋଉଟା ଆମେ କହୁଛେ ଇଂଲିଶ କଣ? ମେଟାବଲିଜିମ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। କାରଣ ବଞ୍ଚି ରହିବା ପାଇଁ ଜୀବ କଣ ନିହାତି ତାର ଖାଦ୍ୟ ଆବଶ୍ୟକ। ଖାଦ୍ୟ ନହେଲେ ସେ ଶକ୍ତି ପାଇବ ନାହିଁ, ହେଲା କି? ଆଉ ଶକ୍ତି ନ ଯଦି ଖାଦ୍ୟ ସେ ଶକ୍ତି ନ ପାଇବ, ସେ ଶକ୍ତିରୁ କଣ ହବ? କୋଷ କିମ୍ବା କିଛି ଆମର ଜୈବ ରାସାୟନିକ ପ୍ରକ୍ରିୟା ଆଉ ଚାଲିବ ନାହିଁ, ବୁଝିହେଲା? ଆଉ ଜୈବ ରାସାୟନିକ ପ୍ରକ୍ରିୟା ଜାରି ରଖିବା ପାଇଁ ଶକ୍ତି ନିହାତି ଆବଶ୍ୟକ। ତା ଛଡା ଆମର କଣ ହବ ନା ଖାଦ୍ୟ କଣ ହୁଏ ନା ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକରେ ସେମାନେ କୋଷ ଅଟେ, ମାନେ ଶରୀର ଗଠନ କରନ୍ତି ଏବଂ ଶରୀର ବୃଦ୍ଧି କରନ୍ତି। କିମ୍ବା ଶରୀରରେ ଯଦି ଆମେ କିଛି ଖଣ୍ଡିଆ ଖାବରା ହେଇଥାଏ, ଏସବୁ ଆମ ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ ପୂରଣ କରିଥାନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଏଇ ଖାଦ୍ୟରେ ଥିବା ଯେଉଁ ଉପାଦାନ ଗୁଡାକ ଆମର ପୂରଣ କରିଥାନ୍ତି, ହେଲା କି? ପୋଷକରେ ଯେଉଁ ଆମ ଉପାଦାନ ଗୁଡାକ ଥାନ୍ତି, ଆମେ ଯାହା ଖାଦ୍ୟ ଖାଉଛେ, ସେ ଉପାଦାନ ଗୁଡାକ ହଉଛି କଣ ଆମ ଶରୀର ଗଠନ କରୁଛନ୍ତି। ତା ଛଡା ଶରୀର ବୃଦ୍ଧି ଆଉ ଆମେ ଯେ ଶରୀରରେ ଖାଣ୍ଡିଆ ଖାବରା ହେଇଯାଉଛେ, ସେଗୁଡାକ ସବୁ ଆମର କଣ କରୁଛନ୍ତି? ଏଇ ଖାଦ୍ୟ ସବୁ ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ ପୂରଣ କରୁଛନ୍ତି। ତ ଦେଖ, ଖାଦ୍ୟର ପ୍ରକାର ଭେଦ ଆମେ ଏବେ ଯିବା। ତ ଖାଦ୍ୟର ପ୍ରକାର ଭେଦ ମାନେ କଣ? ରାସାୟନିକ ଗଠନ ଓ କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଉଛି ନା 6 ଭାଗରେ ବିଭକ୍ତ କରୁଛି, ହେଲା କି? ଗୋଟେ ହଉଛି କଣ ନା ଶ୍ୱେତସାର, ହେଲା କି? ଗୋଟେ ହଉଛି ଶ୍ୱେତସାର, ସେଟାକୁ ଇଂଲିଶରେ ଆମେ କଣ କହୁଛେ? କାର୍ବୋହାଇଡ୍ରେଟ। ତାପରେ ଆସୁଛି ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ, ହେଲା କି? ବୁଝିହେଲା କି ନାହିଁ? ତ ଏସବୁ ଆସୁଛି ଆମର କଣ 6 ଭାଗରେ, ବୁଝିହେଲା କି? ତ ଦେଖ, ଆମର କଣ ଆସିଲା? ଗୋଟେ ହଉଛି ଶ୍ୱେତସାର, ତାପରେ ଆସିଲା ପୁଷ୍ଟିସାର, ସ୍ନେହସାର, ହେଲା କି? ତାପରେ ଆସିଲା ଆମର ଜୀବସାର, ହେଲା କି? ଧାତୁ ସାର, ଏଗା ସବୁ ଭିଟାମିନ, ବୁଝିପାରୁଛ କି ନାଇଁ? ଏଗା ସବୁ ଆମର ଅଛି ଆମର ଖାଦ୍ୟ। ତେଣୁ ଖାଦ୍ୟକୁ ସେ ଦୃଷ୍ଟିରୁ ଆମକୁ କେତେ ନା 6 ଭାଗରେ ବିଭକ୍ତ କରାଯାଉଛି। ତ ଖାଦ୍ୟର ପ୍ରକାର ଭେଦ କଣ ନା ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟକୁ ସାଧାରଣତଃ 6 ପ୍ରକାର ବିଭକ୍ତ କରାଯାଉଛି। ଫାଷ୍ଟ ଆମେ ପଢିବା କଣ ନା ଶ୍ୱେତସାର, ଯୋଉଟାକୁ ଇଂଲିଶରେ ଆମେ କହୁଛେ କଣ? କାର୍ବୋହାଇଡ୍ରେଟ। ତ ଶର୍କରା, ଯୋଉଟାକୁ ଆମେ କହୁଛେ କଣ? ସୁଗାର, ହେଲା କି? ଏବଂ ମଣ୍ଡଦ, ଷ୍ଟାର୍ଚ, ଆମେ ଖାଉଥିବା ଖାଦ୍ୟର ପ୍ରତ୍ୟେକ ଖାଦ୍ୟର ପ୍ରଧାନ ଶ୍ୱେତସାର କିଏ ନା ଗୋଟେ ହଉଛି ଶର୍କରା ଜାତୀୟ ଖାଦ୍ୟ ଆଉ ମଣ୍ଡଦ। ଏମାନେ ହଉଛି କଣ? ଶ୍ୱେତସାର ରହୁଛି ଖାଦ୍ୟ ରହୁଛି ମାନେ ପ୍ରଧାନ ଉପାଦାନ, ବୁଝିହେଲା? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ କଣ ଥାଏ? ମଣ୍ଡଦ ଥାଏ, ହେଲା କି? ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। ସେଗୁଡ଼ା ଆମେ କଣ ଶର୍କରା ଜାତୀୟ ଖାଦ୍ୟ, ହେଲା। ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତ ଆମେ ଜାଣିଲେ କଣ ନା ଆମର ମଣ୍ଡଦ କୋଉଠି ରହୁଛି ନା ଆଳୁ, ଭାତ ଏବଂ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ରହୁଛି। ଠିକ ସେହିପରି ଚିନି, ଗୁଡ଼ ଆଦିରେ ଆମର କଣ ରହୁଛି ନା ସୁକ୍ରୋଜ ରହୁଛି। ଠିକ ସେହିପରି ଫଳରସ ଆଉ ପନିପରିବାରେ ଆମର କଣ ରହୁଛି? ଗ୍ଲୁକୋଜ ରହୁଛି। ଏସବୁ ହଉଛି କଣ ଏଥିରେ ଶ୍ୱେତସାର ଅଧିକ ପରିମାଣରେ ରହୁଛି।
ତାପରେ ଦେଖ, ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଗ୍ରହଣ କରିଥାଉ। ଗ୍ଲୁକୋଜ ଯୋଉଟାକୁ ଆମେ କହୁଛେ କଣ, ସଂକେତ କଣ ଗ୍ଲୁକୋଜର? C6H12O6। ବୁଝିଲା? ମନେ ରଖିବାଟା, ପରୀକ୍ଷାରେ ପଡେ ଗ୍ଲୁକୋଜର ମାନେ କେମିକାଲ ନେମ୍, ରାସାୟନିକ ସଂକେତ ନାମ କି ନା ହଉଛି C6H12O6। ବୁଝିହେଲା କି ନାହିଁ? ତ ରହିଛି କଣ ନା ଗୋଟେ କାର୍ବନ ରହିଛି। ଦେଖ, ସି ରହିଛି, C6 ମାନେ କଣ? କାର୍ବନ ରହିଛି। ଆଉ କଣ ରହିଛି ନା ହାଇଡ୍ରୋଜେନ, ଯୋଉଟାକୁ ଆମେ କହୁଛେ କଣ ଉଦଜାନ ରହିଛି, ଏବଂ ଅମ୍ଳଜାନ O6, ଛଅଟା ଅମ୍ଳଜାନ ରହିଛି। ହାଇଡ୍ରୋଜେନ କେତେ? ହାଇଡ୍ରୋଜେନ ଅଣୁ କେତେ ରହିଛି ଆମର? 12ଟା ଅଣୁ। ଆଉ ଗୋଟେ କାର୍ବନ ହଉଛି କେତେ ନା ଛଅଟା। ବୁଝିହେଲା କି ନାହିଁ? ତ ସିଏ ହଉଛି କଣ ନା ତେବେ ଗ୍ଲୁକୋଜ। ତେବେ ଆମେ ଜାଣିଲେ କଣ ନା C6H12O6। ବୁଝିହେଲା କି? ଏଇଟା ହଉଛି ଗ୍ଲୁକୋଜ। ତ କାର୍ବନ ରହିଛି, ଆଉ ହାଇଡ୍ରୋଜେନ ବା ଉଦଜାନ ରହିଛି, ଆଉ ଆମର ଅକ୍ସିଜେନ ବା ଅମ୍ଳଜାନ ରହିଛି। ବୁଝିହେଲା କି ନାହିଁ? ତ କାର୍ବନ ଅଣୁ କେତେଟା? ଛଅଟା। ହାଇଡ୍ରୋଜେନ ଅଣୁ କେତେଟା ଆମର? 12ଟା। ଆଉ ଆମର ଅକ୍ସିଜେନ ଅଣୁ ହଉଛି ଛଅଟା। ହେଲେ କଣ ଗଠିତ ହଉଛି ନା ଗ୍ଲୁକୋଜ ଗଠିତ ହଉଛି। ତ କୋଷୀୟ ଶ୍ୱସନ, ଯୋଉଟା ଆମେ କହୁଛେ ଇଂଲିଶ କଣ ସେଲୁଲାର ରେସ୍ପିରେସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତ ଏଇଟା ଆମେ ରଖିଥିବ। ଦେଖ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ହେଲା? ତ ମନେ ରଖିଥିବ, ଆମେ କଣ ଜାଣିଲେ ତେବେ 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ଆସେ ନା 16 କିଲୋ ଜୁଲ, 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା କି ନାହିଁ? ଯଦି ପରୀକ୍ଷାରେ ପଡ଼ିଥିବ 2 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ଆସିବ ନା 32 କିଲୋ ଜୁଲ। ବୁଝିହେଲା କି ନାହିଁ? ପରୀକ୍ଷାରେ ପଡ଼ିଥିବ 3 ଗ୍ରାମ ଶ୍ୱେତସାରରୁ କେତେ ଆସିବ ନା 48 କିଲୋ ଜୁଲ। ବୁଝିହେଲା? ତ ମନେ ରଖିଥିବ, 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ନିର୍ଗତ ହଉଥିଲା ବେଳେ 2 ଗ୍ରାମରୁ ତାର ଦୁଇ ଗୁଣ ହେଇଯିବ। ବୁଝିହେଲା କି ନାହିଁ? ତ ପରୀକ୍ଷାରେ କନଫ୍ୟୁଜ କରିବା ପାଇଁ ଲେଖା ହେଇଥିବ, ଦେଖ, 3 ଗ୍ରାମ ଶ୍ୱେତସାରରୁ କେତେ ଗ୍ରାମ ଶକ୍ତି ନିର୍ଗତ ହୁଏ? ତୁମେ ଲେଖ 48 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା କି ନାହିଁ? ଆଉ ଆମେ କଣ ଜାଣିଲେ ନା ଯେତେବେଳେ କୋଷୀୟ ଶ୍ୱସନରେ କଣ ନା ଗ୍ଲୁକୋଜର ଜାରଣ ଯେତେବେଳେ ଘଟୁଛି, ସେତେବେଳେ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେଉଛି। ବୁଝିହେଲା କି? ଏଇଟା ମନେ ରଖିଥିବ। ଯେତେବେଳେ ଆମର କଣ କୋଷୀୟ ଶ୍ୱସନ ବେଳେ ବା ସେଲୁଲାର ରେସ୍ପିରେସନ ବେଳେ ଗ୍ଲୁକୋଜଟାକୁ ଭାଙ୍ଗି ହେଇକରି କଣ ହଉଛି ନା ଅଙ୍ଗାରକାମ୍ଳ ଜାରଣ ଘଟିକରି ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେବା ସହିତ ଶକ୍ତି ମଧ୍ୟ ନିର୍ଗତ ହଉଛି। ବୁଝିହେଲା? ତ ଦେଖ, ପୁଷ୍ଟିସାର ଯୋଉଟା ଆମେ କହୁଛେ କଣ ପ୍ରୋଟିନ୍ସ, ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ଅଣ୍ଡାର ଧଳା ଅଂଶରେ କଣ ଥାଏ ନା ଆମର ପ୍ରୋଟିନ ଥାଏ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଆମର ଏକାନ୍ତ ଆବଶ୍ୟକ। ତ ଏମିନୋ ଅମ୍ଳ, ଯୋଉଟା କହୁଛେ ଆମେ କଣ ଏମିନୋ ଏସିଡ, ହେଲା କି, ଶୃଙ୍ଖଳା ଦ୍ୱାରା ପ୍ରୋଟିନ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିପାରିଲ କି ନାହିଁ? ଆମର ତେବେ ପୁଷ୍ଟିସାରଟା ରହୁଛି କୋଉଠି ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ ଆଦିରେ ଆମେ ପୁଷ୍ଟିସାର ପାଉଛେ। ତ ପୁଷ୍ଟିସାର ଦ୍ୱାରା ଆମର କଣ ହଉଛି ନା ପୁଷ୍ଟିସାର ଥିବାରୁ ଆମର କଣ ହଉଛି ନା ପୁଷ୍ଟିସାର ଖାଇବା ଦ୍ୱାରା ଆମର କଣ ଶରୀରଟା ବୃଦ୍ଧି ହେଉଛି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ସବୁ ସାହାଯ୍ୟ କରୁଛି କି ପୁଷ୍ଟିସାର ଖାଦ୍ୟ। ତାପରେ ଅଛି କଣ ନା ଏମିନୋ ଅମ୍ଳ ବା ଏମିନୋ ଏସିଡର ଶୃଙ୍ଖଳ ଦ୍ୱାରା ମଧ୍ୟ ଏଇ ପ୍ରୋଟିନ ଗଠିତ ହୁଏ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଆମର ଏଇ ପ୍ରୋଟିନଟା ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିପାରିଲ ନା? ତାପରେ ଦେଖ, ସ୍ନେହସାର, ଯୋଉଟାକୁ ଆମେ ଇଂଲିଶରେ କହୁଛେ କଣ ନା ଫ୍ୟାଟ୍ସ ବା ଲିପିଡ୍ସ। ତ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ ଓ ଘିଅରେ ସ୍ନେହସାର ବା ଚର୍ବି, ସ୍ନେହସାର ମାନେ କଣ ଚର୍ବି ବା ଲିପିଡ ଜାତୀୟ ଖାଦ୍ୟ ରହିଥାଏ। ତ କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତ ସ୍ନେହସାରଟା କୋଉଠି ମିଳୁଛି, କୋଉଥିରୁ ମିଳୁଛି ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶରେ କଣ ଥାଏ? ସ୍ନେହସାର ଥାଏ। ଆଉ ସେ ଧଳା ଅଂଶଟା ମୁଁ ଟିକେ ଆଗରୁ କଣ କହିଲି, ଅଣ୍ଡାର ସେ ଧଳା ଅଂଶଟା ପୁଷ୍ଟିସାର ମିଳିଥାଏ ସେଥିରୁ। ଆଉ ସ୍ନେହସାରଟା ହଳଦିଆ ଅଂଶରୁ ସ୍ନେହସାର ମିଳୁଥାଏ। ତେଲଟାରେ ବି ସ୍ନେହସାର, ଘିଅରେ ବି ସ୍ନେହସାର ଥାଏ, ହେଲା କି? ଚର୍ବି, ଯୋଉ ମାଂସରେ ଚର୍ବି, ଲିପିଡ ଇତ୍ୟାଦି ଜାତୀୟ ଖାଦ୍ୟ ରହିଥାଏ ସ୍ନେହସାର, ହେଲା କି? ତ କୋଷ ଝିଲ୍ଲି, ତ ଆମର ସ୍ନେହସାର କାର୍ଯ୍ୟ କଣ ନା କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହୁଛି ବା ସ୍ନେହସାର ଭୂମିକା ରହୁଛି କି କୋଷ ଝିଲ୍ଲି ତିଆରିରେ। ଆଉ କଣ, ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ।
ହେଲା କି? ଆବଶ୍ୟକ ସ୍ଥଳେ ଏଇ କୋଷୀୟ ଶ୍ୱସନ ହେବା ଦ୍ୱାରା, କୋଷୀୟ ଶ୍ୱସନ ମାନେ କଣ? ଯେତେବେଳେ ଜାରଣ ଘଟେ କୋଷୀୟ ଶ୍ୱସନ ଦ୍ୱାରା କଣ, ଯେତେବେଳେ ଶରୀରରେ ଆମର ଗ୍ଲୁକୋଜର ଜାରଣ ଫଳରେ ଆମର ଅଙ୍ଗାରକାମ୍ଳ ଆଉ ଅଙ୍ଗାରକାମ୍ଳ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ତ ଏଇ ସ୍ନେହସାରଟା କଣ ନା ଏଇ ଆମର ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଫଳରେ କଣ ନା ଆବଶ୍ୟକ ସ୍ଥଳରେ ସେ କୋଷୀୟ ଶ୍ୱସନ ଦ୍ୱାରା ଏହା ଜାରଣ ହବ ଏବଂ ଏହା ଶରୀରକୁ କଣ ହବ ନା ଶକ୍ତି ଯୋଗେଇବ। ବୁଝିହେଲା? ଚର୍ମ ତଳେ ଚର୍ବିର ଏକ ଆସ୍ତରଣ, ଚର୍ମ ତଳେ ଚର୍ବିର ଗୋଟେ ଆସ୍ତରଣ ଥାଏ, ଲେୟର ଥାଏ, ହେଲା କି? ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଥଣ୍ଡା ଦିନେ ତ ମାନେ ଆମକୁ କଣ ହବ, ଥଣ୍ଡା ଲାଗିବନି, ସେ କଣ ଚର୍ବିଟାକୁ ଉଷୁମ ରଖିଥିବ ଶରୀରକୁ, ହେଲା କି? ସେ ତାପ ଅପରିବାହୀ, ବୁଝିହେଲା କି? ଅପରିବାହୀ ଥିବାରୁ ସେ ଚର୍ବିଟା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତାପରେ ଆସିଲା ଦେଖ ଧାତୁ ସାର, ଯୋଉଟାକୁ ଆମେ ଇଂଲିଶରେ କହୁଛେ କଣ ନା ମିନେରାଲ୍ସ। ତ ଦେଖ, ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ରହିଛି, ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। କିଏ ନା ଶରୀର ଗଠନ ପାଇଁ ଏସବୁ ଜିନିଷ ଆବଶ୍ୟକ। ବିଭିନ୍ନ ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ତ ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କିଏ କାମ କରେ ନା କାଲସିୟମ କାମ କରେ। ତ କାଲସିୟମ ଯୋଗୁଁ ଏଇ ଶରୀରରେ ଆମର ଦାନ୍ତ ହାଡ଼ର ଏସବୁ ଗଠନ ହଉଛି। ଠିକ ସେହିପରି ଲୋହିତ ରକ୍ତ କଣିକାରେ, ଲୋହିତ ରକ୍ତ କଣିକା ଆମେ ଇଂଲିଶରେ କଣ କହୁଛୁ ନା RBC, red blood corpuscles, ହେଲା କି? ଥିବା ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ। ଲୋହିତ ରକ୍ତ କଣିକାରେ ଯେ ହିମୋଗ୍ଲୋବିନଟା ରହୁଛି, ଏଇ ହିମୋଗ୍ଲୋବିନଟା ଗଠନ କୋଉଥିରେ ହଉଛି ନା ଏଇ ଲୌହରୁ ଆମର ହଉଛି। ଲୌହଟା ଗୋଟେ କଣ ଧାତୁ ସାର, ତ ସେଇଠୁ ଆମର ଆବଶ୍ୟକ ହୋଇଥାଏ। ଏହା ଛଡା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁ ସାରର ପ୍ରମୁଖ ଭୂମିକା ରହୁଛି। ଏ ଶରୀରରେ ଯେ ଆୟନିକ ବାଲାନ୍ସ ହଉଛି, ସେଥିରେ ମଧ୍ୟ କଣ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତ ଭିଟାମିନ୍ସ ଦେଖ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କୋଉ ସାହାଯ୍ୟ ହୋଇଥାଏ? ଏନଜାଇମ୍ ସାହାଯ୍ୟ ହୋଇଥାଏ। ତ ଏଇ ଭିଟାମିନର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ବୁଝିହେଲା? ତ ଜଳରେ ଦ୍ରବଣୀୟ ଭିଟାମିନ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତାପରେ ଆସିଲା ଦେଖ ଜଳ, ୱାଟର, ହେଲା କି? ତ ଆମର ଆସିଲା କଣ ନା ଫାଷ୍ଟ ଯୋଉ ଛଅଟା ଆମର ରହିଛି ଖାଦ୍ୟର ପ୍ରକାର ଭେଦ କଣ ଛଅ ଭାଗରେ ବିଭକ୍ତ। ଗୋଟେ ହେଲା ଆମର କଣ ଆମର ଶ୍ୱେତସାର, ଯୋଉଟାକୁ ଆମେ କାର୍ବୋହାଇଡ୍ରେଟ, ତାପରେ ପୁଷ୍ଟିସାର ଯୋଉଟା ଆମେ କହୁଛେ ପ୍ରୋଟିନ, ତାପରେ ସ୍ନେହସାର ଯୋଉଟାକୁ ଆମେ କହୁଛେ କଣ ଫ୍ୟାଟ୍ସ ବା ଲିପିଡ୍ସ, ତାପରେ ଧାତୁ ସାର ଯୋଉଟାକୁ ଆମେ କହୁଛେ ମିନେରାଲ, ତାପରେ ଆସିଲା ପାଞ୍ଚରେ ଭିଟାମିନ, ଛଅରେ ଆସିଗଲା ଜଳ। ବୁଝିହେଲା କି ନାହିଁ? ତ ଏଇ ଜଳ ବା ୱାଟର କୋଷରେ ଥିବା କୋଷରସ ବା କୋଷ ଜୀବକ, ହେଲା କି, ଯୋଉଟାକୁ ଆମେ ଇଂଲିଶରେ କହୁଛେ ସାଇଟୋପ୍ଲାଜମ, ପ୍ରାୟ 70ରୁ 80 ଭାଗ ହଉଛି ଜଳ। କୋଷରେ ଯେ ଆମର କୋଷରସ ରହୁଛି, ହେଲା କି, କୋଷ ଝିଲ୍ଲି ଆଉ କଣ ଆମ ନ୍ୟୁକ୍ଲିୟସ ମଧ୍ୟରେ ଯେ ଆମର ରହୁଛି କଣ କୋଷ ଜୀବକ ବା କୋଷରସ, ସେଟାକୁ ଆମେ କହୁଛୁ ସାଇଟୋପ୍ଲାଜମ। ତ ସେ 70ରୁ 80 ଭାଗ, 70ରୁ 90 ଭାଗ ହଉଛି କଣ ନା ସେଥିରେ ଜଳ ରହୁଛି। କିଏ କୋଉଥିରେ? କୋଷ ଜୀବକ ବା କୋଷରସରେ 70ରୁ 90 ଭାଗ ଜଳ ରହୁଛି। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ଆମେ କେତେ ନା 3ରୁ 4 ଲିଟର, 3-4 ଲିଟର ପାଣି ପିଇବା ଉଚିତ। ତ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ହେଲା କି? ଅଂଶ କଲେ ଶରୀରଟା ଅବଶ ହେଇଯିବ, ମାନେ କଣ ନିସ୍ତେଜ ହେଇଯିବ, ଉଠତେ ମନ କରିବନି, ଚାଲତେ ମନ କରିବନି, ହେଲା କି, ହୋଇଯିବ। ଆଉ କଣ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ବୁଝିପାରିଲ କି ନାହିଁ? ତ ଆମର ଖାଦ୍ୟର ପ୍ରକାର ଦୃଷ୍ଟିରୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଉଛି। ତ ଗୋଟେ ହେଲା ଶ୍ୱେତସାର, ତାପରେ ଆସିଲା ପୁଷ୍ଟିସାର, ସ୍ନେହସାର, ତାପରେ ଆସିଲା ଧାତୁସାର, ଭିଟାମିନ ଆଉ ଜଳ। ବୁଝିହେଲା? ତାପରେ ଆସିଲା ପୋଷଣର ପ୍ରକାର ଭେଦ। ପୋଷଣ ତ ଜାଣିଲେ, ପୋଷଣ କାହାକୁ କୁହାଯାଏ। ଏମାନେ ପୋଷଣର ପ୍ରକାର, ପୋଷଣ କାହାକୁ କୁହାଯାଏ କହିଥିଲି ନା ପୋଷଣ କୁହାଯାଏ ନା ଆମର ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବାକୁ ଆମେ ପୋଷଣ କହିବା। ବୁଝିହେଲା କି ନାହିଁ? ତ ପୋଷଣ ଡେଫିନେସନ। ଏବେ ଆମେ ଜାଣିବା ପୋଷଣର ପ୍ରକାର ଭେଦ। ବୁଝିହେଲା କି? ପୋଷଣର ପ୍ରକାର ଭେଦ। ତ ଫାର୍ଷ୍ଟ ଆସିଲା ସ୍ୱଭୋଜୀ ପୋଷଣ। ବୁଝିପାରୁଛ କି ନାହିଁ? ତ ସ୍ୱଭୋଜୀ ପୋଷଣ ମାନେ କଣ? ଗୋଟେ ହଉଛି ସ୍ୱଭୋଜୀ ପୋଷଣ, ତାପରେ ପରଭୋଜୀ ପୋଷଣ, ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତେଣୁ ଏସବୁ ହଉଛି କଣ ପୋଷଣର ପ୍ରକାର ଭେଦ। ତ ଦେଖ, ସେଠୁ ତା ଫାର୍ଷ୍ଟ ଆମେ ପଢିବା କଣ ନା ସ୍ୱଭୋଜୀ ପୋଷଣ। ତ ସ୍ୱଭୋଜୀ କାହାକୁ କୁହାଯାଏ ଫାର୍ଷ୍ଟ ଜାଣିବା। ସ୍ୱଭୋଜୀ ପୋଷଣ ଜାଣିବା, ସ୍ୱଭୋଜୀ କାହାକୁ ଜାଣିବା ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଇଂଲିଶ ସେଟା କହୁଛେ କ'ଣ? ଅଟୋଟ୍ରଫ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପସନ୍ଦ ମାନେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ପତ୍ରହରିତ ଉଦ୍ଭିଦ ଥିବା ସମସ୍ତ ଉଦ୍ଭିଦ ହଉ ବା ନୀଳହରିତ ଶୈବାଳ ମାନେ ହେଉଛନ୍ତି କ'ଣ? ସ୍ୱଭୋଜୀ। କି ପାଇଁ ନା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତା ଛଡ଼ା କ'ଣ ନା ମାନେ ଜୀବସର ସୂର୍ଯ୍ୟର ଆଲୋକ ଶକ୍ତିକୁ ସେମାନେ ଉପଯୋଗ କରି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ସବୁଜ କଣିକା ବା ହରିତ ଲବକ ଉପସ୍ଥିତିରେ ସେମାନେ କ'ଣ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ କହୁଛେ କ'ଣ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କହୁଛେ, ବା ଏ ପ୍ରକାର ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ କହୁଛେ। ବୁଝିହେଲା କି ନାହିଁ? ସେମାନେ ତାମାନେ ସ୍ୱଭୋଜୀ ମାନେ ଆମେ କ'ଣ ଜାଣିଲେ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ହେଲା କି? ତ ପତ୍ରହରିତ ଥିବା ସମସ୍ତ, ହେଲା କି, ଉଦ୍ଭିଦ, ନୀଳହରି ଶୈବାଳ ଏ ହେଉଛନ୍ତି ସ୍ୱଭୋଜୀ। ଏମାନେ କ'ଣ ନା ମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି, ହେଲା କି, ଆଉ ମାଟିରୁ ଖଣିଜ ଲବଣ ଜଳ ନେଇ ନେବେ ଏବଂ ଆମର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିବେ ଏବଂ ସୂର୍ଯ୍ୟଙ୍କ ଠାରୁ ଆଲୋକ, ସୂର୍ଯ୍ୟଙ୍କର ଯେଉଁ ଆଲୋକ ଶକ୍ତିକୁ ସେମାନେ ଉପଯୋଗ କରି ସବୁଜ କଣିକା ବା ହରିତ ଲବକ ସାହାଯ୍ୟରେ ସେମାନେ କ'ଣ କରିବେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବେ। ତ ସେଇ ପ୍ରକ୍ରିୟାଟାକୁ ଆମେ କହିବା କ'ଣ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତ ସେଇ ପ୍ରକାର ପୋଷଣକୁ ଆମେ କହୁଛେ କ'ଣ ନା ସ୍ୱଭୋଜୀ ପୋଷଣ କହୁଛେ। ବୁଝିହେଲା? ତ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଯୋଉଟାକୁ ଆମେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ସଂଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା। ବୁଝିହେଲା? ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ସଂଶ୍ଳେଷଣ କୁହାଯାଏ। ତ ଦେଖ, ଏଠି 2NH3 ଅଛି ପ୍ଲସ୍ 3O2। ତ ଏଟା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। 2NH3 ମାନେ କ'ଣ? ଏଟା ହେଉଛି ଆମର କ'ଣ? ଏମୋନିଆ। NH3 ମାନେ କ'ଣ? ଏମୋନିଆ। ଇଏ ହେଉଛି ଆମର ଏମୋନିଆ। ହେଲା କି? ଏଟାକୁ ଆମେ ସନ୍ତୁଳନ କରାହେଇଛି, ହେଲା କି, ବାଲାନ୍ସ କରାହେଇଛି। 2NH3 plus 3O2, ଇଏ ହେଉଛି କ'ଣ ନା ଅମ୍ଳଜାନ। ହେଲା କି? ତ ଏଇ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କରଲା କ'ଣ ନା 2HNO2, ତାମାନେ ଇଏ ଆସିଲା ନାଇଟ୍ରସ୍ ଏସିଡ୍। କ'ଣ ଆସିଲା? Nitrous acid, nitrous acid, nitrous acid। ହେଲା କି? ତ ଏଇ ନାଇଟ୍ରସ୍ ଏସିଡଟାକୁ ଆମେ ନାଇଟ୍ରୋଜେନ ଅକ୍ସୋ ଏସିଡ ବୋଲି କହିଥାଉ। ହେଲା କି? କ'ଣ ନା nitrogen oxo acid, nitrogen oxo acid ବୋଲି କୁହାଯାଏ ଏଟାକୁ। ହେଲା କି? ନାଇଟ୍ରସ୍ ଏସିଡକୁ ଆମେ କ'ଣ କହୁଛେ ନା ନାଇଟ୍ରୋଜେନ ଅକ୍ସୋ ଏସିଡ। ବୁଝିହେଲା? ତାପରେ 2H2 ମାନେ ଜଳ। ଇଏ ହଉଛି କ'ଣ? H2 ହଉଛି ଜଳ। ହେଲା କି? ଇଏ ଆସିଲା କ'ଣ? ଇଏ ହଉଛି ଅମ୍ଳଜାନ। ତାମାନେ ଏମୋନିଆ ପ୍ଲସ୍ ଅମ୍ଳଜାନ ମିଶିଲେ ନାଇଟ୍ରସ୍ ଏସିଡ ପ୍ଲସ୍ ଜଳ ପ୍ଲସ୍ ଏନର୍ଜି, ମାନେ ଇଏ ହଉଛି ଶକ୍ତି। ହେଲା କି? କାହା ଉପସ୍ଥିତିରେ ହେଲା ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଉପସ୍ଥିତିରେ ହେଲା। ଠିକ ସେହିପରି H2S plus O2, H2S ଟା ହଉଛି ଆମର କ'ଣ ନା ଇଏ ହଉଛି ଆମର H2S। ହେଲା କି? ଇଏ H2S ଟା ହଉଛି ଆମର କ'ଣ ନା ହାଇଡ୍ରୋକ୍ଲୋରିକ, ହେଲା, hydrogen sulphide, H2S, hydrogen sulphide। H2S ଟା ହଉଛି କ'ଣ? ହାଇଡ୍ରୋଜେନ ସଲଫାଇଡ। ଏଟା ହେଉଛି ହେଲା hydrogen sulphide, hydrogen sulphide। ତ ଏଇ ହାଇଡ୍ରୋଜେନ ସଲଫାଇଡ, ଇଏ ଆସିଲା ଅମ୍ଳଜାନ, ଅକ୍ସିଜେନ। ହେଲା କି? ଇଏ ଆସିଲା ଅମ୍ଳଜାନ। ହେଲା? ତ ସଲଫର ବ୍ୟାକ୍ଟେରିଆର, ହେଲା କି, ତାର ଉପସ୍ଥିତିରେ, ହେଲା କି, କ'ଣ ହଉଛି ନା ବ୍ୟାକ୍ଟେରିଆ ଉପସ୍ଥିତିରେ ନା H2O, ଇଏ ଆସିଲା ଜଳ। ହେଲା କି? ଇଏ ଆସିଗଲା ଆମର ସଲଫର ବା ଗନ୍ଧକ। ହେଲା କି? ତ ଇଏ ଆସିଲା ଆମର କ'ଣ? ଶକ୍ତି। ତ H2H2S ଏଟାକୁ ଆମର କ'ଣ ହଉଛି? ଏଟାକୁ ଆମର ବାଲାନ୍ସ କରାହେଇଛି। ହେଲା କି? 2H2S plus O2 ସମାନ 2H2O plus 2S plus energy। ତ ଇଏ ହେଉଛି ଆମର ମାନେ ହାଇଡ୍ରୋଜେନ ସଲଫାଇଡ ମାନେ ପ୍ଲସ୍ ଅମ୍ଳଜାନ। ତ ସଲଫର ବ୍ୟାକ୍ଟେରିଆ ଉପସ୍ଥିତିରେ ଆସିଲା କ'ଣ? ଜଳ ପ୍ଲସ୍ ଗନ୍ଧକ ପ୍ଲସ୍ ଏନର୍ଜି। ହେଲା କି? ତ ଇଏ ହେଉଛି ରାସାୟନିକ ସଂଶ୍ଳେଷଣ ବ୍ୟାକ୍ଟେରିଆରେ ରାସାୟନିକ ଶକ୍ତି ଆହରଣ ହେଉଛି। ତ ଏ ଥିଲା ଆମର କ'ଣ ନା ସ୍ୱଭୋଜୀ ପୋଷଣ। ଏବେ ଆସିଲା ଆମେ କ'ଣ ନା ପରଭୋଜୀ ପୋଷଣ, ଯୋଉଟାକୁ ଆମେ କହୁଛେ କ'ଣ? ହେଟେରୋଟ୍ରଫିକ ନ୍ୟୁଟ୍ରିସନ ପଢିବା। ତ ଦେଖ, ପରଭୋଜୀ, ଫାଷ୍ଟ ଆମେ ପରଭୋଜୀ କାହାକୁ କୁହାଯାଏ ବା ହେଟେରୋଟ୍ରଫ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ ବା ହେଟେରୋଟ୍ରଫ କୁହାଯାଏ। ଉଦାହରଣ ନା ସମସ୍ତ ପ୍ରାଣୀ, ମଲାଙ୍ଗ, ଆମେ ସମସ୍ତେ ପ୍ରାଣୀ କ'ଣ, ଆମେ ଜୀବମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛେ କି? କରୁନାହାନ୍ତି। ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛେ, ସେ ପ୍ରତ୍ୟକ୍ଷ ଭାବେ ହଉ ସେ ପରୋକ୍ଷ ଭାବରେ ହଉ, ଆମେ ନିର୍ଭର କରୁଛେ କି ନାହିଁ? ତେଣୁ ସ୍ୱଭୋଜୀ ମାନେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ପରଭୋଜୀ ମାନେ ଯେଉଁ ଜୀବମାନେ ନିଜ ଖାଦ୍ୟ ପାଇଁ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ତ ସମସ୍ତ ଉଦାହରଣ ଯୋଉ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, ହେଲା କି, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ଆମେ କହୁଛେ କ'ଣ ନା ପରଭୋଜୀ ପୋଷଣ କହୁଛେ। ତ ଏଇ ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। ଗୋଟେ ହଉଛି କ'ଣ ନା ପ୍ରାଣୀ ସମ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ତ ଦେଖ, ଆମେ ପୋଷଣର ପ୍ରକାର ହେତୁ ଆମେ ଜାଣିଲେ କ'ଣ, ଗୋଟେ ହଉଛି ସ୍ୱଭୋଜୀ ପୋଷଣ ପଢିଲେ, ଆଉ ଗୋଟେ ପରଭୋଜୀ ପୋଷଣ ପଢିଲେ, ହେଲା କି? ତ ଗୋଟେ ପଢିଲେ କ'ଣ ଆମେ ସ୍ୱଭୋଜୀ ପୋଷଣ, ସ୍ୱଭୋଜୀ ପୋଷଣ, ସ୍ୱଭୋଜୀ ପୋଷଣ, ହେଲା କି? ସ୍ୱଭୋଜୀ ପୋଷଣ ହଉଛି କେତେ ମୁଖ୍ୟତଃ ମାନେ କହିତେ ଗଲେ କେତେ ନା ଦୁଇ ପ୍ରକାର। ଗୋଟେ ସ୍ୱଭୋଜୀ ପୋଷଣ, ସ୍ୱଭୋଜୀ ପୋଷଣ, ଆଉ ଗୋଟେ ଆସିଲା ଆମର କ'ଣ ନା ପରଭୋଜୀ ପୋଷଣ, ପରଭୋଜୀ ପୋଷଣ। ବୁଝିହେଲା? ତ ଏଇ ପରଭୋଜୀ ପୋଷଣଟା ପୁଣି ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର, ଚାରି ପ୍ରକାର, ହେଲା କି? ବିଟ୍ ୱାନରେ ଆସିଲା ଆମର କ'ଣ ନା ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ପୋଷଣ ଗୋଟେ ଆସିଲା। ଆଉ ସେକେଣ୍ଡଟା ଆସିଲା କ'ଣ ନା ଆମର ମୃତୋପଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ। ତାପରେ ଆସିଲା କ'ଣ ଥାର୍ଡଟା? ଥାର୍ଡଟା ଆମ ଆସିଯିବ କ'ଣ ନା ପରଜୀବୀୟ ପୋଷଣ, ପରଜୀବୀୟ ପୋଷଣ। ଆଇଭିରେ ଆସିଯିବ ଆମର କ'ଣ ନା ସହଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ବୁଝିହେଲା? ତ ଦେଖ, ଆମେ ସ୍ୱଭୋଜୀ ପୋଷଣ ବିଷୟରେ ଜାଣିଲେ, ତାପରେ ପରଭୋଜୀ ପୋଷଣ ବିଷୟରେ ଜାଣିଲେ, ପୋଷଣ ବିଷୟରେ ଜାଣିଲେ। ତାପରେ ଏବେ ଆମେ ପଢିବା କ'ଣ ନା ପରଜୀବୀ ପୋଷଣକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ ହେଉଛି। ଗୋଟେ ହେଉଛି ପ୍ରାଣୀ ସମ ପୋଷଣ, ଯେଟାକୁ ଆମେ କ'ଣ ହଲୋଜେନିକ ନ୍ୟୁଟ୍ରିସନ କହୁଛେ। ତ ଦେଖ, ଏଇ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଅଥବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ, ହେଲା କି? ତ ମାନେ ଏମାନେ କ'ଣ ନା ଏମାନେ ପରଜୀବୀ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ମାନେ କ'ଣ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଅଥବା ଆଂଶିକ ଭାବେ ଖାଦ୍ୟ ରୂପରେ ଗ୍ରହଣ କରିବେ। ତେଣୁ ଏମାନଙ୍କୁ କୁହାଯାଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ଏମିତି ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। ତ ଦେଖଗଲା ଆମର ପରଭୋଜୀ ପୋଷଣର ଫାଷ୍ଟ ଗଲା କ'ଣ ନା ଆମ ପ୍ରାଣୀ ସମ ପୋଷଣ। ସେକେଣ୍ଡଟା ଅଛି କ'ଣ ନା ମୃତୋପଜୀବୀୟ ପୋଷଣ, ହେଲା କି? ସାପ୍ରୋଫାଇଟ୍ ନ୍ୟୁଟ୍ରିସନ ଯୋଉଟାକୁ ଆମେ ଇଂଲିଶରେ କହୁଛେ। ତ ଦେଖ, ମୃତୋପଜୀବୀ କାହା କୁହାଯାଏ? ତ ଫାଷ୍ଟ ଆମେ ଜାଣିବା। ତ ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ ବା ସାପ୍ରୋଫାଇଟ୍ସ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ବୁଝିହେଲା କି? ତାମାନେ କ'ଣ କରନ୍ତି ନା ଏମାନେ ପରଭୋଜୀ ମାନେ କ'ଣ ମୃତ ଯେ ମରିଯାଇଥିବେ, ହେଲା କି, ଗଳିତ ହେଇକି ପଡ଼ିଥିବ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ତେଣୁ ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏମାନେ ସାଧାରଣତଃ କ'ଣ କରିବେ ନା କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେମାନେ ସେ ପଚାସଢ଼ା ଗଳିତ ଉଦ୍ଭିଦ ଗୁଡାକ ବା ପ୍ରାଣୀକୁ ସେମାନେ ଖାଦ୍ୟ ସଂଗ୍ରହ କରି ସେଠୁ ପୁଷ୍ଟି ସାଧନ ଗ୍ରହଣ କରନ୍ତି। ସାଧାରଣତଃ ଖାଦ୍ୟ ଗ୍ରହଣ କଲା ବେଳେ ଏମାନେ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, ଡାଇରେକ୍ଟ କଠିନ ଖାଦ୍ୟକୁ ଖାଇପାରିବେ ନାହିଁ, ସେଇ ସମୟରେ ଖାଇପାରିବେ ନାହିଁ, ତେଣୁ ବା ଗ୍ରହଣ କରିପାରିବେ ନାହିଁ। ତ ସେଇ ସମୟରେ ସେମାନେ କ'ଣ କରିବେ? ଯେତେବେଳେ ଖାଦ୍ୟ ଖାଇଲା ବେଳେ, ଯେ ମୃତ ପଚାସଢ଼ା ଗଳିତ ଉଦ୍ଭିଦ ପ୍ରାଣୀ ଯେତେବେଳେ ଖାଦ୍ୟ ଖାଉଥିବେ, ସେମାନେ ସେ ସମୟରେ କ'ଣ କରିବେ? ନିଜ ଶରୀରରୁ ପାଚକ ରସ ବାହାର କରିବେ, ହେଲା କି, ଡାଇଜେଷ୍ଟିଭ ଜୁସ୍ କ୍ଷରଣ କରିକରି କ'ଣ ନା ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ, ସେ ବାହାରେ ହିଁ ଜଟିଳ ଖାଦ୍ୟକୁ ସେମାନେ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ତାପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଉଦାହରଣ ହେଉଛି ଛତୁ ଜାତୀୟ କବକ, ହେଲା କି? ଏମାନେ ହେଉଛନ୍ତି କ'ଣ ନା ମୃତୋପଜୀବୀୟ ପୋଷଣ। ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବଙ୍କ ଠାରେ ଏହି ପୋଷଣ ଦେଖାଯାଇଥାଏ। ତାପରେ ଆସିଲା କ'ଣ ନା ପରଭୋଜୀ ପୋଷଣର ଥାର୍ଡ ଟା କ'ଣ ନା ପରଜୀବୀୟ ପୋଷଣ, ଯୋଉଟାକୁ ଆମେ କହୁଛେ କ'ଣ ପାରାସାଇଟିକ ନ୍ୟୁଟ୍ରିସନ। ତ ଦେଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ସାଧାରଣତଃ କ'ଣ କୁହାଯାଏ ନା ପରଜୀବୀ କୁହାଯାଏ ବା ପାରାସାଇଟ୍ସ କୁହାଯାଏ। ତ ପରଜୀବୀ କହିଲେ କ'ଣ ବୁଝୁଛେ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପରଜୀବୀ ମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ ଗ୍ରହଣ କରିଥାନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଆଉ ଭୋଜଦାତାର ଆଶ୍ରୟରେ ରହି ପରଜୀବୀ ମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ଉଦାହରଣ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ, ଯୋଉଟାକୁ ଆମେ କହୁଛେ ଏଣ୍ଡୋପାରାସାଇଟ ଭାବେ ଉଦାହରଣ ପ୍ଲାସ୍ମୋଡିୟମ, ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ବା ଇକ୍ଟୋପାରାସାଇଟ ଭାବେ ଉଦାହରଣ ହଉଛି ଉକୁଣି ରହିଥାନ୍ତି। ତେବେ ଉକୁଣିଟା ହଉଛି କ'ଣ ପରଜୀବୀ ପୋଷଣ। ସେହିପରି ପ୍ଲାସ୍ମୋଡିୟମଟା ବି ହଉଛି ପରଜୀବୀ ପୋଷଣ। ଆଉ ଆମର କ'ଣ ଏହା ହଉଛି କ'ଣ ଆମର ପ୍ଲାସ୍ମୋଡିୟମ ହେଲା କି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ହେଲା, ଜୋକ, କୁର୍ମି, ଏକା ସବୁ ହଉଛି କ'ଣ ପରଜୀବୀ ପୋଷଣ ଉଦାହରଣ। ତାପରେ ଆସିଲା ପରଜୀବୀ ପୋଷଣ। ସହଜୀବୀ ପୋଷଣ କ'ଣ ହଉଛି, ଯୋଉଟାକୁ ଆମେ ଇଂଲିଶରେ କହୁଛେ ସିମ୍ଫୋବାୟୋଟିକ ନ୍ୟୁଟ୍ରିସନ। ତ ଦେଖ, ଆମେ ସହଜୀବୀ ପୋଷଣ ମାନେ କ'ଣ? ଏମାନେ ସହଜ ମାନେ ଏକାଠି ରହିବାକୁ ପସନ୍ଦ କରନ୍ତି, ହେଲା କି, ସହଜୀବୀ ଭାବରେ, ହେଲା କି। ତେଣୁ ସେମାନଙ୍କୁ ସହଜୀବୀ ପୋଷଣ କୁହାଯାଏ। ଦେଖ, ଲେଖା ହେଇଛି ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ, ପ୍ରଥମେ କ'ଣ ନା ଭିନ୍ନ ଜାତିର ପ୍ରାଣୀ ହେଇପାରନ୍ତି ବା ଉଦ୍ଭିଦ ହୋଇପାରନ୍ତି ବା ପ୍ରାଣୀ ବା ପ୍ରାଣୀ ହୋଇପାରନ୍ତି, ଅଣୁଜୀବ ବା ଉଦ୍ଭିଦ ହୋଇପାରନ୍ତି ବା ଅଣୁଜୀବ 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 ଏକାଠି ବାସ କରୁଥିବାର ଦେଖାଯାଏ, ହେଲା କି। ଭିନ୍ନ ଜାତିର ଦୁଇଟା ପ୍ରାଣୀ ହେଇପାରେ କିମ୍ବା ଭିନ୍ନ ଜାତିର ଦୁଇଟା ଉଦ୍ଭିଦ ହୋଇପାରେ କିମ୍ବା ପ୍ରାଣୀ ପ୍ରାଣୀ ହେଇପାରେ କିମ୍ବା ଅଣୁଜୀବ ବା ଉଦ୍ଭିଦ ହୋଇପାରେ ବା ଦୁଇଟା ଅଣୁଜୀବ, ହେଲା କି, ଦୁଇ ଜଣ ରହିବେ ଏକାଠି ବାସ କରୁଥିବାରୁ ଏମାନଙ୍କୁ ସହଜୀବୀ କୁହାଯାଇଥାଏ, ସହଜୀବିତା କୁହାଯାଇଥାଏ। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ପ୍ରଦାନ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଏଇ ମାନେ କେହି ଏମାନେ କାହାରି କ୍ଷତି କରିବେ ନାହିଁ। କ'ଣ ନା ଏମାନଙ୍କ ଭିତରେ କ'ଣ ପୋଷଣର ଆଦାନ ପ୍ରଦାନ ହେଇଥାଏ। ମାନେ କ'ଣ ଜଣେ ଯଦି ଆଉ ଗୋଟେ କିଛି କାମ କରିବ, ଆଉ ଜଣେ ଥିବ ଯେ ସିଏ ଆଉ ଗୋଟେ କିଛି କାମ କରିବ। ତ ମାନେ କ'ଣ ପରେ ମାନେ ଜଣେ ଜଣଙ୍କ ଉପରେ ମାନେ ନିର୍ଭରଶୀଳ ହେଇକି ସେମାନେ ଚଳିଥାନ୍ତି। ଫଳରେ ଏମାନଙ୍କୁ କ'ଣ ନା ସହଜୀବୀୟ ପୋଷଣ କୁହାଯାଏ, ମାନେ ସହଜୀବିତା ଭାବରେ ଏମାନେ ରହିଥାନ୍ତି। ତେଣୁ ସହଜୀବୀ ଆଉ ଏମାନେ କ'ଣ ସେମାନଙ୍କ ପୋଷଣର ସେମାନେ ଆଦାନ ପ୍ରଦାନ କରିଥାନ୍ତି। ଇଏ ଯଦି ଗୋଟେ ଆଣିବ, ଆଉ ଜଣେ ଆଉ ଗୋଟେ ଆଣିବ, ମିଶିକି କ'ଣ କରିବେ ନା ସେମାନେ ବଞ୍ଚିଥାନ୍ତି ବା ସହଜୀବୀ ଭାବରେ ପୋଷଣ କରିଥାନ୍ତି। ତ ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଆ କଲାଇ, ଇଶ୍ଚେରିଆ କଲାଇ, ବୁଝିହେଲା, କଲାଇ, ଇଶ୍ଚେରିଆ କଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ବାସ୍, ଭିଟାମିନ୍ B12 ଆମେ ଇଂଲିଶରେ କହୁଛେ କ'ଣ ତାର ଅନ୍ୟ ନାମ ସାଇନୋକୋବାଲାମିନ୍, ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ତେବେ ସେ ଇଶ୍ଚେରିଆ କଲି ନାମକ ବ୍ୟାକ୍ଟେରିଆ କ'ଣ କରୁଛି ନା ଆମ ଶରୀରରେ କ'ଣ କରୁଛି ନା ଭିଟାମିନ୍ B12 ପ୍ରସ୍ତୁତ କରିକି ଆମକୁ ଦେବ। ତା ପରିବର୍ତ୍ତେ ସେ କ'ଣ ନେବ ନା ଆମ ଶରୀରରେ ଯେ ଥିବ ଅନ୍ତନଳୀ ଯେ ସରଳୀକୃତ ଖାଦ୍ୟଟା ଥିବ, ସେ ସରଳୀକୃତ ଖାଦ୍ୟଟାକେ ଗ୍ରହଣ କରିକିରି ନିଜର ସେ ପ୍ରତିପାଳନ କରିବ। ତାପରେ ଅଛି ଦେଖ, ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାରେ ଅନ୍ୟ ଏକ ଉଦାହରଣ। ଯବକ୍ଷାରଜାନ ବିବନ୍ଧନରେ କ'ଣ ଆଜାକ୍ଟୋବ୍ୟାକ୍ଟର, ବୁଝିହେଲା କି ନି? ଏରେ ଆମର ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଏକ ଉଦାହରଣ, ବୁଝିହେଲା? ହେଲା ଉଦାହରଣ। ତାମାନେ ଆମର ଯେ ଯବକ୍ଷାରଜାନ ବିବନ୍ଧନ କରୁଛେ, ସେ ସହଜୀବୀ ବ୍ୟାକ୍ଟେରିଆ ଆମର କ'ଣ ରହୁଛି, ଅବଦାନ ରହୁଛି ଏବଂ ସହଜୀବିତାର ଅନ୍ୟ ଏକ ଉଦାହରଣ ଅଛି। ତ ଦେଖ, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ଗୋଟେ ହେଉଛି ଶାକାହାରୀ, ଆଉ ଗୋଟେ ହେଉଛି ମାଂସାହାରୀ, ଆଉ ଗୋଟେ ହେଉଛି ସର୍ବାହାରୀ। ଶାକାହାରୀ ମାନେ କ'ଣ? କେବଳ ସେ ଉଦ୍ଭିଦଜାତ ଖାଦ୍ୟ ଖାଇବ, ଉଦ୍ଭିଦଜାତ ପଦାର୍ଥ ବା ଉଦ୍ଭିଦକୁ ଖାଇବ, ହେଲା କି। ଯେମିତି ଗାଈ, ହେଲା କି, ଠେକୁଆ, ଏଗା ସବୁ କ'ଣ, ଛେଳି, ଏଗା ସବୁ କ'ଣ କେବଳ ଶାକାହାରୀ। ସେମାନେ କ'ଣ ସବୁଜ ଉଦ୍ଭିଦ, ଘାସ ପତ୍ର, ଗଛ, ମାନେ ଆମ ଜିରା, ଏଗା ସବୁ କ'ଣ ହଉଛି ଆମର ଶାକାହାରୀ। ମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ, ଯେଉଁମାନେ ଉଦ୍ଭିଦ ଜାତ ବା ଉଦ୍ଭିଦ ବା ଉଦ୍ଭିଦ ପଦାର୍ଥ ଖାଉଛନ୍ତି, ସେମାନଙ୍କୁ ଶାକାହାରୀ। ମାଂସାହାରୀ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ମାନେ କ'ଣ ମାଂସାହାରୀ? ତ ସିଂହ ଯିବ, ବାଘ, ଭାଲୁ, ମାଂସ ଯିଏ ଖାଇକି ବଞ୍ଚିଥିବେ, ବୁଝିହେଲା କି ନାହିଁ? ସେମାନେ ହେଉଛନ୍ତି ମାଂସାହାରୀ। ଆଉ ସର୍ବାହାରୀ ତ ଯିଏ ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ ହେଉଛି ସର୍ବାହାରୀ। ହେଲା କି? ଆମ ମଣିଷ ଜୀବ କ'ଣ ସର୍ବାହାରୀ। ସେ ଉଭୟ ଶାକାହାରୀ, କିନ୍ତୁ ଶାକାହାରୀ ମାନେ ଉଦ୍ଭିଦ ଖାଦ୍ୟ ପଦାର୍ଥ ବି ଖାଉଛି, ପୁଣି ମାଂସ ବି ଖାଉଛି। ମାନେ କ'ଣ ପ୍ରାଣୀମାନଙ୍କ ଶରୀରକୁ, ପ୍ରାଣୀ ବା ପ୍ରାଣୀର ପଦାର୍ଥକୁ ମଧ୍ୟ ସେ ଭକ୍ଷଣ କରୁଛି। ତେଣୁ ସେ ମଣିଷ ହେଉଛି କ'ଣ ସର୍ବାହାରୀ, ବୁଝିହେଲା କି ନାହିଁ? ତେଣୁ ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ତ ଦେଖ, ଆମେ ପୋଷଣ ଏବଂ ପୋଷଣ କାହାକୁ କୁହାଯାଏ, ପୋଷଣର ପ୍ରକାର ଭେଦର ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆମେ ନେକ୍ସଟ ଭିଡ଼ିଓରେ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.